ଜୟ ଜଗନ୍ନାଥ। ITI ଓ ପଲିଟେକ୍ନିକ୍ ପିଲାମାନଙ୍କ ପାଇଁ ଆସିଛି ବହୁତ ବଡ଼ ଖୁସିର ଖବର, ଯାହାକି ସେମାନେ 23,000 ଟଙ୍କା ପାଇବା ପାଇଁ ଯାଉଛନ୍ତି ସ୍କଲାରସିପ୍ ମାଧ୍ୟମରେ। ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ BOC scholarship apply ଆରମ୍ଭ ହୋଇଯାଇଛି, ଯାହାକି ତାଙ୍କର ଆପ୍ଲାଏର ଲାଷ୍ଟ ଡେଟ୍ ରହୁଛି 31 ଡିସେମ୍ବର 2025। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଯେଉଁମାନେ ITI, ITC, polytechnic, diploma କରୁଥିବେ, ଏହି କୋର୍ସ ସବୁ କରୁଥିବେ, ସେମାନେ ଆପ୍ଲାଏ କରିପାରିବେ। କ୍ୟାଟାଗୋରୀ ୱାଇଜ୍ ଦେଖିବା ପାଇଁ ଗଲେ SC, ST, OBC ଓ SEBC ଏବଂ ଜେନେରାଲ ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ। ଏଥିରେ ଆପ୍ଲାଏ କରିବା ପାଇଁ ହେଲେ ଡକ୍ୟୁମେଣ୍ଟ ସବୁ ଲାଗିବ: Aadhaar card, caste certificate, passbook of bank account and IFSC code, passport size photo, ତାପରେ ରହିଲା କଲେଜ ଆଇଡେଣ୍ଟିଟି କାର୍ଡ଼, ତାପରେ ରହିଲା annual contribution certificate of parent and marksheet of last exam। ଏତିକି ଡକ୍ୟୁମେଣ୍ଟ ଆପଣଙ୍କୁ ରହିବ। ଜେନେରାଲ ପିଲାମାନଙ୍କର ସେମ୍ ଡକ୍ୟୁମେଣ୍ଟ ରହିବ, କେବଳ କାଷ୍ଟ ସାର୍ଟିଫିକେଟ୍ ଲାଗିବ ନାହିଁ, ଆଉ ସମସ୍ତ ଡକ୍ୟୁମେଣ୍ଟ ସମାନ ରହିବ। ତେଣୁ ଆପଣ ଯେକୌଣସି କ୍ୟାଟାଗୋରୀ ହେଇଥିଲେ ମଧ୍ୟ ଏହି ସ୍କଲାରସିପ୍ଟି ପକାଇ ପାରିବେ ଆଉ BOC scholarship apply କରି ଆପଣ 23,000 ଟଙ୍କାର ଫାଇଦା ନେଇପାରିବେ ଗଭର୍ଣ୍ଣମେଣ୍ଟ ପାଖରୁ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପୋର୍ଟାଲରେ ଅଲରେଡ଼ି ଆରମ୍ଭ ହୋଇଯାଇଛି। ଏହାର ଲାଷ୍ଟ ଡେଟ୍ ରହୁଛି 31 ଡିସେମ୍ବର 2025। ତେଣୁ ଏହାର ମଧ୍ୟରେ ଆପ୍ଲାଏ କରି ଆପଣ ଫର୍ମଟି ସବମିଟ୍ କରିନିଅନ୍ତୁ। ତେଣୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେତେବେଳେ ଚ୍ୟାନେଲ ସବସ୍କ୍ରାଇବ୍ କରୁଛନ୍ତି, ନୋଟିଫିକେସନ୍ ବେଲ୍ ଆଇକନ୍ ଉପରେ ସେଟ୍ କରିଦିଅନ୍ତୁ। ରହୁଛି, ଦେଖା ହେବ ଆଉ ଗୋଟେ ଭିଡ଼ିଓ ସହିତ। ଜୟ ହିନ୍ଦ।